ରାଜମାତା ଗଙ୍ଗାମତୀଙ୍କର, ରାଜମାତା ଗଙ୍ଗାମତୀଙ୍କର, ରାଜମାତା ଗଙ୍ଗାମତୀଙ୍କର, ରାଜମାତା ଗଙ୍ଗାମତୀଙ୍କର, ରାଜମାତା ଗଙ୍ଗାମତୀଙ୍କର, ରାଜମାତା ଗଙ୍ଗାମତୀଙ୍କର।
ମହାରାଣୀ, ଯୁବରାଜ ତେଜସ୍ୱତ ସାମାନ୍ୟ ବିଳମ୍ବରେ ସେନାପତିଙ୍କ ଶିବିରରେ ପହଞ୍ଚିବା ଯୋଗୁଁ ସେନାପତି ତାଙ୍କୁ ଦଣ୍ଡ ଦେଇଛନ୍ତି। ହଁ ମହାରାଣୀ, ସେନାପତି ଯୁବରାଜଙ୍କୁ ଫୁଲ ଗଛରେ ପାଣି ଦେବାର କାମ ଦେଇଛନ୍ତି। ତା ପୁଣି ସେ ଏକା କରିବେ।
ମହାମନ୍ତ୍ରୀ, ସେନାପତି ନାଗଭୂଷଣ ଜଣେ ଉତ୍ତମ ବ୍ୟକ୍ତି ଆଉ ଜଣେ ଦକ୍ଷ ଆଚାର୍ଯ୍ୟ। ଜଣେ ଆଚାର୍ଯ୍ୟଙ୍କର ଧର୍ମ ହେଉଛି ସେ ମନ ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରଖି ଉପରେ କଠୋର ମନୋଭାବ ପ୍ରଦର୍ଶନ କରନ୍ତି। ତାହା ହେଲେ ଛାତ୍ରମାନଙ୍କର ଭୟ ଓ ଭକ୍ତି ରହିଥାଏ, ନହେଲେ ବିଦ୍ୟାଧ୍ୟୟନ ପାଇଁ ସେମାନଙ୍କର ନିଷ୍ଠା ରହେ ନାହିଁ ଆଉ ଶୃଙ୍ଖଳା ପ୍ରତି ସେମାନେ ସଚେତନ ହୁଅନ୍ତି ନାହିଁ। ସେଥିପାଇଁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି ଏବଂ ଗୁରୁଙ୍କୁ ସାକ୍ଷାତ ପରମବ୍ରହ୍ମ ବୋଲି ମଧ୍ୟ କୁହାଯାଇଛି। ସେ ଦୃଷ୍ଟିରୁ ବିଚାର କଲେ ସେନାପତି ନାଗଭୂଷଣ ପ୍ରତି ମୋର କୌଣସି ସନ୍ଦେହ କି ଅଭିଯୋଗ ନାହିଁ। ଯଦି ବା ସେ ଦଣ୍ଡ ଦେଇଛନ୍ତି, ସେ କଥା ହେବା ଉଚିତ, କାରଣ ସେ ଛାତ୍ରମାନଙ୍କ ଭିତରେ ରାଜା ପ୍ରଜାର ଭେଦଭାବ ଦେଖିନାହାନ୍ତି, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖିଛନ୍ତି।
ବନ୍ଧୁ,
ବନ୍ଧୁ, ତାଙ୍କୁ ଛାଡ଼ିଦିଅ। ଏଇ କାମ କେବଳ ଝିଅ ପିଲାମାନେ କରନ୍ତି। ତୁମେ ତ ମହାରାଜ, ତୁମେ ଯଦି ଝିଅ ପିଲାଙ୍କ ପରି ପ୍ରଜାପତି ଆଉ ଫୁଲଙ୍କ ପଛରେ ଦୌଡ଼ିବ, ତାହେଲେ ତୁମକୁ ସମସ୍ତେ ଝିଅ ବୋଲି ଭାବିବେ।
ବନ୍ଧୁ, ପାଣିକି ଏମିତି କାହିଁକି ଚାହିଁଛ? ବନ୍ଧୁ, ମାନିଗଲି ତୁମେ ଫୁଲ ପରି କୋମଳ। ତୁମ ମନରେ ନାରୀମାନଙ୍କ ଭାବ ଦେଖାଯାଏ। ତୁମେ ନାରୀଙ୍କ ପରି କାହିଁକି କଥା କୁହ?
ଆମେ ଆପଣଙ୍କ କେଶରେ ଫୁଲ ଲଗେଇଦେବୁ ଯୁବରାଜ। ଏ ଦେଖୁଛ, ଆମ ଯୁବରାଜ କେମିତି ରାଜକୁମାରୀ ପରି ଦେଖାଯାଉଛନ୍ତି।
ଏମିତି କ'ଣ ଅଛି ଯେ ନାରୀମାନଙ୍କୁ ଫୁଲ ସହିତ ତୁଳନା କରାଯାଏ? ତାହେଲେ କ'ଣ ନାରୀର ମନ ଫୁଲ ପରି କୋମଳ? ତାହେଲେ ନାରୀ କ'ଣ ଏ ଫୁଲର ପାଖୁଡ଼ା ପରି କୋମଳ ଆଉ ଦୁର୍ବଳ ହୋଇଥାଏ? ନା, ମୁଁ ପୁଣ୍ଡରାର ଭାବି ମହାରାଜ, ମୁଁ ଯୁବରାଜ। ମୋ ମନ ଭିତରକୁ ନାରୀମାନଙ୍କର ଭାବ କାହିଁକି ଚାଲି ଆସୁଛି? ମୋ ମନ ନାରୀମାନଙ୍କ ପରି ଦେଖାଯିବା ପାଇଁ, ତାଙ୍କ ପରି ବେଶ ହେବା ପାଇଁ କାହିଁକି ଚାହୁଁଛି? ମୋର ଏ ପ୍ରଶ୍ନର ଉତ୍ତର ମତେ କିଏ ଦବ? କିଏ କିଏ ଦବ?
ମହାମନ୍ତ୍ରୀ, ଆଜି ସେନାପତି ନାଗଭୂଷଣ ପ୍ରମାଣ କରିଦେଲେ ଯେ ସେ କେବଳ ଜଣେ ନିଷ୍ଠାପର ଓ ସଫଳ ସେନାପତି ନୁହନ୍ତି, ନିଜର ଉତ୍ତରଦାୟିତ୍ୱ ସୁଚାରୁ ଭାବେ ପାଳନ କରିପାରୁଥିବା ଜଣେ ଆଦର୍ଶ ଆଚାର୍ଯ୍ୟ ବି, ଆଉ ଜଣେ ଉତ୍ତମ ଗୁରୁ ମଧ୍ୟ। ନିଜର କର୍ତ୍ତବ୍ୟ ପାଇଁ ସେ ପୂର୍ଣ୍ଣ ସଚେତନ।
କିନ୍ତୁ ମହାରାଣୀ, ସେନାପତି ଯୁବରାଜକୁ ସାରା ଦିନ ଏତେ ବଡ଼ ବଗିଚାରେ ପାଣି ଦେବାର କାମ ଦେଲେ। ତେଜସ୍ୱତ ଏବେ ବୟସରେ ସାନ, କେମିତି ସେ ଏତେ ବଡ଼ କାମ କରିପାରିବେ?
ମହାମନ୍ତ୍ରୀ, ଆମର ଯୁବରାଜ ଜଣେ କୋମଳ କି ଦୁର୍ବଳ ନାରୀ ନୁହନ୍ତି। ସେ ଜଣେ ଯୋଦ୍ଧା, ଆଉ ତାଙ୍କ ପାଇଁ ଏ କାର୍ଯ୍ୟ କଠିନ ନୁହେଁ। ଏବେ ଆଲୋଚନା ବନ୍ଦ କରାଯାଉ। ବରଂ ଆପଣ ଯାଆନ୍ତୁ, ପ୍ରଜାମାନଙ୍କର ସମସ୍ୟା କ'ଣ ସେ ବିଷୟରେ ବୁଝିକି ଆସନ୍ତୁ। ସେମାନଙ୍କ ଭିତରେ ଯଦି କୌଣସି କାରଣ ପାଇଁ ଦୁଃଖ ଥାଏ, ତେବେ ସେ ଦୁଃଖର କାରଣ ମୋତେ ଜଣାନ୍ତୁ। କାରଣ ତେଜସ୍ୱତର ଦଣ୍ଡ ଅପେକ୍ଷା ପ୍ରଜାମାନଙ୍କର ସମସ୍ୟା ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ମହାରାଣୀ, ମୋ ବିଚାରରେ ପ୍ରଜାମାନଙ୍କର ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନାହିଁ। ଯଦି କୌଣସି କାରଣ ପାଇଁ ସେମାନଙ୍କ ଭିତରେ ଦୁଃଖ ଥାନ୍ତା, ସେମାନେ ନିଜେ ଆସି ଆମକୁ ଜଣେଇଥାନ୍ତେ।
ପ୍ରଜାମାନେ ଆସି ସେମାନଙ୍କର ଦୁଃଖ ଆମ ଆଗରେ କହିବେ ନା ଆମେ ସେମାନଙ୍କର ଦୁଃଖ ବୁଝି ପ୍ରଜା ପାଳନ କରିବା? ଏ ଉଭୟ କଥା ଭିତରୁ କୋଉଟା ଠିକ ମହାମନ୍ତ୍ରୀ? ଆମେ ପ୍ରଜାମାନଙ୍କ ସହିତ ଏମିତି ସମ୍ପର୍କ ରଖିବା ଉଚିତ, ସେମାନଙ୍କୁ ଏମିତି ଭଲ ପାଇବା ଉଚିତ, ଠିକ୍ ଯେମିତି ଆମେ ଆମମାନଙ୍କର ସନ୍ତାନମାନଙ୍କୁ ଭଲ ପାଉ। ପ୍ରଜାମାନେ ସେମାନଙ୍କର ସମସ୍ୟା ନେଇ ଆମ ପାଖରେ ପହଞ୍ଚିବା ପୂର୍ବରୁ ଆମେ ସେମାନଙ୍କର ସମସ୍ୟାର ସମାଧାନ କରିବା ଆବଶ୍ୟକ। ତାହେଲେ ଗୋଟେ ରାଜ୍ୟ ସୁଖୀ ହେବ। ସେଥିପାଇଁ ମୁଁ ଚାହେଁ ନିଜେ ରାଜା ପ୍ରଜାମାନଙ୍କର ଦୁଃଖ ଆଉ ସମସ୍ୟାର ଖବର ନେବା ଉଚିତ। ତାହେଲେ ରାଜ୍ୟର କୌଣସି ବି ପ୍ରଜା କେବେ ବି ଦୁଃଖରେ କହିବ ନାହିଁ ଯେ ରାଜ୍ୟରେ ରାଜା ଅନ୍ଧ, ଏଠି ସୁଶାସନ ନାହିଁ। ଯେତେବେଳେ ରାଜ୍ୟରେ ପ୍ରଜାମାନେ ସୁଖ ଶାନ୍ତିରେ ରହନ୍ତି, ସେତେବେଳେ ରାଜ୍ୟର କଲ୍ୟାଣ ହୁଏ।
ମହାରାଣୀ, ଆପଣ ଧନ୍ୟ, ଆପଣଙ୍କର ଜୟ ହେଉ। ରାଜମାତା ଗଙ୍ଗାମତୀଙ୍କର, ରାଜମାତା ଗଙ୍ଗାମତୀଙ୍କର, ରାଜମାତା ଗଙ୍ଗାମତୀଙ୍କର।
ଗଙ୍ଗାବତୀଙ୍କର ଜୟ। ଗଙ୍ଗାବତୀ, ଯୋଉ ପର୍ଯ୍ୟନ୍ତ ମୋ ପୁଅ, ମୋ ଧନ ରୁଦ୍ରାକ୍ଷର ଜୟ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ଆମର ଧର୍ମଗ୍ରନ୍ଥମାନଙ୍କ ଭିତରେ ସବୁଠାରୁ ମହତ୍ୱପୂର୍ଣ୍ଣ ଗ୍ରନ୍ଥ ହେଉଛି ମହାଭାରତ, ଯାହାର ରଚନାକାର ହେଲେ ସ୍ୱୟଂ ବ୍ୟାସଦେବ। ତେଣୁ ତାଙ୍କୁ ବିଷ୍ଣୁଙ୍କର ରୂପ ବୋଲି କୁହାଯାଏ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମୋ। ଏଇ ମହାଭାରତରେ ପଞ୍ଚ ପାଣ୍ଡବଙ୍କ ଭିତରେ ଜ୍ୟେଷ୍ଠ ହେଉଛନ୍ତି ଯୁଧିଷ୍ଠିର। ସେ ତାଙ୍କ ଜୀବନ ଭିତରେ କୌଣସି ପରିସ୍ଥିତିରେ ମିଛ କହିନାହାନ୍ତି, ଆଉ ସେ ସର୍ବଦା ଧର୍ମ ମାର୍ଗରେ ପରିଚାଳିତ ହେଉଥିଲେ। ତେଣୁ ତାଙ୍କୁ ସମସ୍ତେ ଧର୍ମରାଜ ଯୁଧିଷ୍ଠିର ବୋଲି କୁହନ୍ତି। ଯୁଧିଷ୍ଠିରଙ୍କର ସାନ ଭାଇ ହେଉଛନ୍ତି ଭୀମ। ତାଙ୍କ ସମକକ୍ଷ ବଳଶାଳୀ ଯୋଦ୍ଧା ଏଇ ଆର୍ଯ୍ୟାବର୍ତ୍ତରେ କେହି ନଥିଲେ। ତାଙ୍କ ଶରୀରରେ 10,000 ହସ୍ତୀର ବଳ ଥିଲା। ତାଙ୍କ ପରେ ମଧ୍ୟମ ପାଣ୍ଡବ ହେଉଛନ୍ତି ଅର୍ଜୁନ। ଅର୍ଜୁନଙ୍କ ପରି ଧନୁର୍ଦ୍ଧର ଯୋଦ୍ଧା ଏ ଜଗତରେ କେହି ନଥିଲେ।
ଆଉ ସେ ଲକ୍ଷ୍ୟ ଭେଦ କରିବାରେ ଅଦ୍ୱିତୀୟ। ତାଙ୍କ ତଳେ ନକୁଳ ଏବଂ ସହଦେବ, ଯେଉଁମାନେ ଜଣେ ଜଣେ ବୀର ଆଉ ମହାରଥୀ ଥିଲେ। କିନ୍ତୁ ପଞ୍ଚ ପାଣ୍ଡବଙ୍କର ଭାବନା ଥିଲା ଗୋଟାଏ। ସେମାନେ ସଦାସର୍ବଦା ଧର୍ମ ମାର୍ଗରେ ଚାଲୁଥିଲେ। ଆଉ ସେହି କାରଣରୁ ମହାଭାରତ ଯୁଦ୍ଧରେ ସେମାନେ କୌରବଙ୍କ ଉପରେ ବିଜୟ ପ୍ରାପ୍ତ କଲେ। ସେମାନଙ୍କର ଧର୍ମ ସମୂଳେ ବିନାଶ କଲା ଅଧର୍ମକୁ। ସେଥିପାଇଁ ଯେ କେହି ବି ହଉ, କୌଣସି ପରିସ୍ଥିତିରେ ଧର୍ମର ମାର୍ଗକୁ ଛାଡ଼ିବା ଉଚିତ ନୁହେଁ। ଯଦି ଧର୍ମ ଏବଂ କର୍ମ ଉତ୍ତମ ହୁଏ, ତେବେ ରାଜ୍ୟ କ'ଣ, ସମସ୍ତ ଲୋକ ଯଥା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଉପରେ ବି ତମେ ବିଜୟ ପ୍ରାପ୍ତ କରିପାରିବ।
ଗୁରୁଦେବ, ମୁଁ ଭୀମଙ୍କ ଭଳି ବଳଶାଳୀ ଆଉ ଅର୍ଜୁନଙ୍କ ଭଳି ଧନୁର୍ଦ୍ଧର ହେବାକୁ ଚାହେଁ।
ଉତ୍ତମ କଥା ରୁଦ୍ରାକ୍ଷ, ଅତି ଉତ୍ତମ। କିନ୍ତୁ ତୁମେ କ'ଣ ଧର୍ମରାଜ ଯୁଧିଷ୍ଠିର ହେବା ପାଇଁ ଚାହଁନି?
ମୁଁ ଧର୍ମରାଜ ବି ହେବାକୁ ଚାହେଁ ଗୁରୁଦେବ। ମୁଁ ତ ଖାଲି ଜଣେ ନୁହେଁ, ପୁରା ପଞ୍ଚୁ ପାଣ୍ଡବ ହେବାକୁ ଚାହେଁ।
ନିଶ୍ଚୟ ହେଇପାରିବ, କିନ୍ତୁ ସେଥିପାଇଁ ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ ନିଷ୍ଠାର ଆବଶ୍ୟକତା ଅଛି।
ମୁଁ ନିଶ୍ଚୟ କଠିନ ପରିଶ୍ରମ କରିବି ଗୁରୁଦେବ।
ଠିକ୍ ଅଛି, ଆଜିର ଶିକ୍ଷା ଏଇଠି ସମାପ୍ତ ହେଲା। ଆସନ୍ତାକାଲି ଆମେ ଆଉ ଗୋଟିଏ ଗ୍ରନ୍ଥ ବିଷୟରେ ଆଲୋଚନା କରିବା। କାଲି ପ୍ରାତଃ କାଳରେ ସମସ୍ତେ ଏଠି ଉପସ୍ଥିତ ରହିବ।
ମହାରାଣୀ, ଆମକୁ ଉଦୟର ଶିକ୍ଷା ଶୀଘ୍ର ଆରମ୍ଭ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆଚାର୍ଯ୍ୟ ଆସିଲେନି, ତାଙ୍କର କିଛି ସନ୍ଦେଶ ଆସିଛି ନା ନାହିଁ?
ହଁ ମହାରାଜ, ଆଚାର୍ଯ୍ୟ ଖବର ପଠେଇଛନ୍ତି। ସେ କାଲି ସକାଳୁ ଆସି ଏଠି ପହଞ୍ଚିବେ।
ମା, କାଲି ସକାଳେ କିଏ ଆସି ପହଞ୍ଚିବେ?
ତୁମର ଆଚାର୍ଯ୍ୟ ଆସିବେ ଯୁବରାଜ, ସେ ତମର ଶିକ୍ଷା ଆରମ୍ଭ କରିବେ।
ତାହେଲେ ତ ଭଲ ହବ ନା ମା, ମୁଁ ସବୁ ଅସ୍ତ୍ର ଚାଳନା ଭଲ ଭାବରେ ଜାଣିପାରିବି।
ହଁ ଉଦୟ, ତମେ ସମସ୍ତ ବିଦ୍ୟାରେ ପାରଙ୍ଗମ ହେଲା ପରେ ତାପରେ ଯାଇ ତମକୁ ଜଣେ ବୀର ଯୋଦ୍ଧା, ସାହସୀ ଓ ଚକ୍ରବର୍ତ୍ତୀ ରାଜା ଭାବରେ ସମସ୍ତେ ଉଦୟ, ଇଏ କ'ଣ ହେଇଛି?
ଆଜି ସକାଳେ ଗରମ କ୍ଷୀର ପିଉଥିଲି, ଢାଳି ହେଇଗଲା ମା।
ଉଦୟ, ତମେ ବ୍ୟସ୍ତ ହେଇ କାହିଁକି ଗରମ କ୍ଷୀର ପିଉଥିଲ? ତା ଛଡ଼ା ଏତେ ଗରମ କ୍ଷୀର ବ୍ୟସ୍ତ ହେଇ ପିଇବାର ଆବଶ୍ୟକତା କ'ଣ ଥିଲା?
ମା, ମୁଁ ପିଇବାକୁ ଚାହୁଁନଥିଲି, କିନ୍ତୁ
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏମିତି ଭୁଲ ଆଉ ହବାକୁ ଦେବିନି। ଏକଥା ଆପଣ ମହାରାଣୀଙ୍କୁ କହିବେନି।
କ'ଣ ହେଲା ଉଦୟ, ତମେ ଚୁପ୍ ହେଇଗଲ କାହିଁକି? ଏସବୁ କେମିତି ହେଲା?
ମା, ମୁଁ ଭାବିଲି କ୍ଷୀର ଅଧିକ ଗରମ ହେଇନଥିବ, ସେଥିପାଇଁ ମୁଁ ଶୀଘ୍ର ପିଇବାକୁ ଲାଗିଲି, କିନ୍ତୁ ଗରମ ଯୋଗୁଁ ଭୁଲରେ ଢାଳି ହେଇଗଲା।
ଉଦୟ, ତମେ ଜଣେ ଯୁବରାଜ, ଏଭଳି ବ୍ୟସ୍ତ ହେଇ ସବୁ କାମ କରିବାର ଆବଶ୍ୟକତା କ'ଣ ଅଛି? ଠିକ ଅଛି, କିନ୍ତୁ ଭବିଷ୍ୟତରେ ଏଭଳି ଭୁଲ ଯେମିତି ନ ହୁଏ।
ହଁ ମା।
ମହାରାଣୀ, ରାଜବୈଦ୍ୟଙ୍କୁ ଡାକି ଏହାର ଉପଚାର କରିବାକୁ ପଡ଼ିବ, ନଚେତ ଏ କ୍ଷତ ସବୁ ଶୀଘ୍ର ଆରୋଗ୍ୟ ହେବ ନାହିଁ।
ମହାରାଜ, ମୋ ପୁଅ ଜଣେ ବୀର ଯୋଦ୍ଧା, ଏତେ ଛୋଟ କ୍ଷତ ତା ପାଇଁ କିଛି ନୁହେଁ। ସେ ତ ଆଗକୁ ଯାଇ ରାଜ ଚକ୍ରବର୍ତ୍ତୀ ହବାର ଅଛି, ଏଭଳି କ୍ଷତ ତାକୁ ସହିବାକୁ ପଡ଼ିବ। ଉଦୟ, ମୋ ସହିତ ଚାଲ, ମୁଁ ତୁମର ଉପଚାର କରିବି, ତମେ ଶୀଘ୍ର ଆରୋଗ୍ୟ ପାଇବ।
ଏପର୍ଯ୍ୟନ୍ତ ମୋ ଧନ ରୁଦ୍ରାକ୍ଷ ଆସିଲାନି କାହିଁକି? କୁଆଡ଼େ ରହିଗଲା କେଜାଣି? ଆଜି ରୁଦ୍ରାକ୍ଷ ଆସିବା ପରେ ମୁଁ ତାକୁ କୂଟନୀତି ସମ୍ପର୍କରେ ବୁଝେଇବି। ପ୍ରଜାମାନଙ୍କ ମନ ଭିତରେ ନିଜ ପାଇଁ ସେ କେମିତି ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ, ସେ କଥା ତାର ବୁଝିବା ଦରକାର। ତାପରେ ମୁଁ ଦେଖିବି ମହାରାଣୀ ଗଙ୍ଗାବତୀ ତମ ଧନ ତେଜସ୍ୱତକୁ ତମେ କେମିତି ଏ ପୁଣ୍ଡରାର ମହାରାଜା କରିପାରୁଛ। ହେଲେ ମୋ ଧନ ରୁଦ୍ରାକ୍ଷ ଗଲା କୁଆଡ଼େ?
ତୁମେ କିଏ? ଏଠି କଣ କରୁଛ?
କ୍ଷମା କରିବେ ଯୁବରାଜ, ମୁଁ ଜାଣିଶୁଣି ଏଭଳି ଭୁଲ କରିନି।
ଯାହା ପଚାରୁଛି ତାର ଉତ୍ତର ଦିଅ। ତୁମେ କିଏ?
ମୋ ନାଁ ନଳିନୀ।
ନଳିନୀ? ଓ ନଳିନୀ, ତୁମେ ଏଠି କଣ କରୁଛ? ତମକୁ ଏଠିକି ପଠେଇଲା କିଏ? ଏ ଧନୁଟା ମୋର। ତୁମେ ମୋ ଧନୁ ଚୋରେଇକି କୁଆଡେ ନେଇଯାଉଥିଲ?
ଏ ଧନୁ ମତେ ରାଜମାତା ଦେଇଛନ୍ତି।
ଆଚ୍ଛା, ଏ ଧନୁ ତମକୁ ରାଜମାତା ଦେଇଛନ୍ତି? ଚୋରି କରିକି ଧରା ପଡ଼ିଲା ପରେ ମିଛ କହୁଛ? ମୋ ମା ମୋର କୌଣସି ଜିନିଷ ତୁମକୁ କେମିତି ଦେଇଦେଲେ? ସତ କୁହ, କୋଉଠୁ ତୁମେ ଏ ଧନୁ ଚୋରି କଲ?
ସତ କହୁଛି ଯୁବରାଜ, ଏ ଧନୁ ମତେ ରାଜମାତା ଦେଇଛନ୍ତି। ମୋ ମା ଏଇଠି କାମ କରୁଛନ୍ତି, ତାଙ୍କ ସହିତ ମୁଁ ଏଇ ରାଜମହଲକୁ ଆସିଛି।
ଯା ଏଠୁ। ପ୍ରଥମେ ତ ମୋର ଧନୁ ଚୋରି କଲ, ତାପରେ ପୁଣି ମିଛ କହୁଛ। ଯା ଏଠୁ, ଚାଲିଯାଅ।
ମତେ ବିଶ୍ୱାସ କରନ୍ତୁ ଯୁବରାଜ, ମୁଁ ଚୋରି କରିନି।
ନଳିନୀ, କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ମତେ ଯୁବରାଜ ଚୋରଣୀ ବୋଲି କହୁଛନ୍ତି। ମୁଁ ତାଙ୍କ ଧନୁ ଚୋରି କରିନି।
ଯୁବରାଜ, ନଳିନୀ ଠିକ୍ କହୁଛନ୍ତି। ସେ ତୁମର ଧନୁ ଚୋରି କରିନାହାନ୍ତି, ତାଙ୍କୁ ରାଜମାତା ଦେଇଛନ୍ତି। ଇଏ ତ ଆଜି ତାଙ୍କ ମାଙ୍କ ସହିତ ରାଜମହଲକୁ ଆସିଛନ୍ତି।
ଆଚ୍ଛା ଠିକ ଅଛି, ତୁମେ ତାଙ୍କୁ ଏଠୁ ନେଇଯାଅ।
ନଳିନୀ, ଚାଲ, ମୁଁ ତମକୁ ନେଇ ତମ ମାଙ୍କ ପାଖରେ ଛାଡ଼ିଦେବି।
ସେ ଧନୁ।
ଯୁବରାଜ, ଏ ଧନୁ ନଳିନୀକୁ ଦେଇଦିଅ।
ମୁଁ ତାକୁ ଦେବିନି, ଏଇଟା ମୋ ଧନୁ।
କିନ୍ତୁ ୟାକୁ ରାଜମାତା ଦେଇଛନ୍ତି ଯୁବରାଜ।
କଣ ହେଲା ସେଠୁ? ମୁଁ ମାଙ୍କ ସହିତ କଥା ହେବି।
କିଛି ଚିନ୍ତା ନାହିଁ ନଳିନୀ, କାଲି ମୁଁ ରାଜମାତାଙ୍କୁ କହି ତମକୁ ଆଉ ଗୋଟେ ଧନୁ ଦେଇଦେବି। ଆଉ ଏମିତି ବି ତମେ ଯେତେବେଳେ ସେନାପତିଙ୍କ ପାଖକୁ ଶିକ୍ଷା ପାଇଁ ଯିବ, ସେ ବି ତମକୁ ଗୋଟେ ଧନୁ ଦେବେ।